କିଛି ମାସ ପୂର୍ବରୁ ରାଜନୀତିରୁ ଦୂରେଇ ରହିଥିବା ତଥାଗତ ଶତପଥୀଙ୍କ ବୟାନକୁ ନେଇ ଚର୍ଚ୍ଚା ହୋଇଥିଲା। ସେ ରାଜନୀତିରୁ ସନ୍ନ୍ୟାସ ନେବେ ନା ରାଜନୀତିରେ ରହିବେ, ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜନୀତି ମୁଁ ଛାଡ଼ିଲେ ରାଜନୀତି ମୋତେ ଛାଡ଼ିବ କ'ଣ?
କ'ଣ ସାର୍ ବୁଝି ହେଲାନି?
ରାଜନୀତିରେ ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନାହିଁ। ମୁଁ ଏବେ ନିର୍ଦ୍ଦଳୀୟ। 2024ରେ ଲଢ଼ିବେ କି ନାହିଁ ପ୍ରଶ୍ନରେ କହିଛନ୍ତି, ସବୁ କଥା ସବୁବେଳେ କୁହାଯାଏ ନାହିଁ, କିନ୍ତୁ ଠାରରେ ଅନେକ କଥା କହିଛନ୍ତି।
କ'ଣ ସାର୍ ବୁଝି ହେଲାନି? କ'ଣ ସାର୍ ବୁଝି ହେଲାନି?
ଯଦି ଆପଣ ଏହି ପୁରୁଣା ଭିଜୁଆଲଟିକୁ ଦେଖିବେ ଯେ ଯେତେବେଳେ ତାଙ୍କୁ 2024ରେ ଲଢ଼ିବେ କି ନାହିଁ ପ୍ରଶ୍ନ ପଚରାଯାଇଥିଲା, ସେ ସିଧାସଳଖ କହିଥିଲେ ଯେ ସବୁ କଥା ସବୁବେଳେ କୁହାଯାଏ ନାହିଁ।
କ'ଣ ସାର୍ ବୁଝି ହେଲାନି? କ'ଣ ସାର୍ ବୁଝି ହେଲାନି?
କିନ୍ତୁ ଏସବୁ ଭିତରେ ସେ କେମିତି କିଛି ଠାରରେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ।
କ'ଣ ସାର୍ ବୁଝି ହେଲାନି?
ଅର୍ଥାତ୍ ହୁଏତ ଏ ଠାରକୁ ବୁଝିବା ସେତେ ସହଜ ହୋଇନଥିଲା ଯେ ତଥାଗତ ଏଇ ଠାର ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି।
କ'ଣ ସାର୍ ବୁଝି ହେଲାନି?
କିନ୍ତୁ ଏଇ ଠାରରେ ସେ ଅନେକ କଥା କହିଯାଇଥିଲେ। ହୁଏତ
କ'ଣ ସାର୍ ବୁଝି ହେଲାନି?
2024 ନିର୍ବାଚନ ଆଗକୁ ରହିଛି, ହୁଏତ ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ନିଜକୁ ନିର୍ଦ୍ଦଳୀୟ କହୁଥିବା ବା କୌଣସି ଦଳରେ ନଥିବା କହୁଥିବା ତଥାଗତ ଶତପଥୀ ଆଗକୁ ରାଜନୀତିକୁ ନେଇ କ'ଣ ଚିନ୍ତା କରିଛନ୍ତି।
କ'ଣ ସାର୍ ବୁଝି ହେଲାନି? କ'ଣ ସାର୍ ବୁଝି ହେଲାନି?
ତେବେ ଏସବୁ ଭିତରେ ଆଜି ତଥାଗତ ଶତପଥୀ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ଭଲ ସୁନ୍ଦର ବିଲ୍ଡିଂ ହେଇଛି, ବହୁତ ଭଲ ତିଆରି ହେଇଛି। ମୋତେ ବିଜୁ ଜନତା ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ନିମନ୍ତ୍ରଣ ହେଇଥିଲା ଏବଂ ଯେହେତୁ ମୁଁ ନିର୍ଦ୍ଦଳୀୟ ଏବଂ କୌଣସି ଭାବେ ନିର୍ବାଚନୀ ରାଜନୀତିରେ ପୁନର୍ବାର ପ୍ରବେଶ କରିବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆସିଥିଲି। ମୁଁ ଦଳର କାର୍ଯ୍ୟାଳୟ ଦେଖିଲି, ବହୁତ ସୁନ୍ଦର ହେଇଛି ଏବଂ ଆପ୍ରିସିଏଟ୍ କଲି, ଧନ୍ୟବାଦ ଦେଲି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏବେ ଘରକୁ ଫେରୁଛି। ନାଇଁ, ମୁଁ କୌଣସି ଦଳରେ ନାହିଁ। ସେଇଟା ମୁଁ କହିପାରିବିନି, ଆପଣ ତାଙ୍କୁ ପଚାରିବେ ଯିଏ କହିଲେ। ମୋର ପ୍ରେଡିକ୍ସନ କିଛି ନାହିଁ। ମୁଁ ଖବରକାଗଜ ବାଲା, ମୁଁ ଆପଣଙ୍କ ଭଳିଆ। ମୋତେ ଯଦି ମାଇକ୍ ଦେବେ, ମୁଁ ମାଇକ୍ ଧରିକିରି ଆପଣଙ୍କୁ ପଚାରିବି। ମୋର ନିର୍ବାଚନ ଲଢ଼ିବାର ନାହିଁ ଦଳରେ, କୌଣସି ଦଳରେ ମୁଁ ନାହିଁ। ମୁଁ ନିର୍ଦ୍ଦଳୀୟ, ମୁଁ ଖବରକାଗଜ ବାଲା, ମୁଁ ଜର୍ଣ୍ଣାଲିଷ୍ଟ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେ ପୂର୍ବରୁ ଏବଂ ଏବେ ଅନେକ ସମୟରେ କହୁଥିବା ତଥାଗତ ଶତପଥୀ ଯେ କୌଣସି ଦଳରେ ନାହାନ୍ତି, ସେ ନିର୍ଦ୍ଦଳୀୟ, ତେବେ ଶଙ୍ଖ ଭବନକୁ ଆସି ସେ କ'ଣ ଆଜି ଇସାରା ଦେବାକୁ ଚାହିଁଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ତଥାଗତ ଶତପଥୀ ବିଜେଡି ଥିଲେ, ବିଜେଡି ସାଂସଦ ଥିଲେ, ଜଣେ ବରିଷ୍ଠ ନେତା ଭାବରେ କାମ କରିଛନ୍ତି, ସାଂସଦରେ ବି କାମ କରିଛନ୍ତି। ସେ ଗତ ନିର୍ବାଚନ ଛିଡ଼ା ନ ହେଇନଥିଲେ ଏବଂ ନିଜକୁ ଅଲଗା ରଖିଥିଲେ। କିନ୍ତୁ ଆପଣ ଦେଖିବେ ଯଦି ତାଙ୍କର ସେ ପ୍ରାୟ ସବୁ ଜିନିଷ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଅନଫଲୋ କରିଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ଏବେ ମଧ୍ୟ ଫଲୋ କରୁଛନ୍ତି। ତ କୋଉଠି ନା କୋଉଠି ତାଙ୍କର ବିଜୁ ଜନତା ଦଳ ପ୍ରତି ବା ନବୀନ ପଟ୍ଟନାୟକ ପ୍ରତି ଗୋଟେ ଦୁର୍ବଳତା ଅଛି। ସିଏ ପୁଣି ଆଜି ଯୋଉ ସେ ଆସିଲେ ଶଙ୍ଖ ଭବନକୁ, ଏତିକି ମନେ ରଖିବାକୁ ପଡିବ ଯେ ଆଜି ତ ଶଙ୍ଖ ଭବନ ଦେଖନ୍ତୁ ଉଦ୍ଘାଟିତ ହେଲା, ତେଣୁ ଅନେକ ଲୋକ ଯାଇଥିଲେ, ଅନେକ ସାମ୍ବାଦିକ ବି ଯାଇଥିଲେ, ଅନେକଙ୍କୁ ଡକା ହେଇଥିଲା, ଅନେକ ବି ଯାଇଥିଲେ। ହୁଏତ ସେ ଜଣେ ସମ୍ପାଦକ ଭାବରେ ବି ଯାଇପାରିଥାନ୍ତି। କିନ୍ତୁ ତାଙ୍କର ଯିବାଟାକୁ ମୁଁ ବିଶେଷ ଗୁରୁତ୍ୱ ଦଉଛି ଯେ ବିଜେଡି ପ୍ରତି ସେ ତାଙ୍କର ଯୋଉ ସମ୍ପର୍କ, ସେ ଗଲା ନିର୍ବାଚନ ଛିଡ଼ା ନ ହେଇକି ନିଜକୁ ଅଲଗା ରଖିଥିଲେ ମଧ୍ୟ ସେ ଅନ୍ୟ କୁଆଡ଼େ ଯାଇନାହାନ୍ତି, ଅନ୍ୟ କୁଆଡ଼େ ଯିବାର ତାଙ୍କର ପ୍ରୟାସ ନାହିଁ। ପୁଣି 2024 ନିର୍ବାଚନ ପୂର୍ବରୁ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ, ମୁଁ ବରାବର କହିଛି ଯେ 2024 ନିର୍ବାଚନରେ ପୁଣି ତଥାଗତ ଶତପଥୀ ପୁଣି ଲୋକସଭା ପ୍ରାର୍ଥୀ ହେବା ବିଜେଡିରୁ ଅସମ୍ଭବ ନୁହେଁ, ସେ ପୁରା ସମ୍ଭବ ଅଛି। କାହିଁକିନା ଯେହେତୁ ଢେଙ୍କାନାଳ ଆଉ ସମ୍ବଲପୁର ଦୁଇଟାକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଲକ୍ଷ୍ୟ ରହିଛି ଏଇ ଦୁଇଟା ନିର୍ବାଚନ ମଣ୍ଡଳୀରେ, ଏବଂ ସେ ଢେଙ୍କାନାଳର, ଏବଂ ଢେଙ୍କାନାଳ ଯେ ସାଂସଦ ଅଛନ୍ତି ବର୍ତ୍ତମାନ ବିଜେଡିର, ହୁଏତ ସେ ଦ୍ୱିତୀୟ ଥର ଛିଡ଼ାକୁ ଆଗ୍ରହୀ ବି ନୁହନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କ ପାଇଁ ସବୁବେଳେ ପୁରା ସୁଯୋଗ ରହିଛି। ସେ ସୁଯୋଗକୁ ନେବେ ନା ନାହିଁ, କିପରି ନେବେ, କିନ୍ତୁ ତାଙ୍କର ସେଇ ଯୋଉ ଶଙ୍ଖ ଭବନକୁ ଯିବାରେ ଗୋଟିଏ କଥା ଯେ ବିଜେଡି ସହିତ ତାଙ୍କର ଯୋଉ ସମ୍ପର୍କ, ସେ ସମ୍ପର୍କକୁ ସେ ସମ୍ପୂର୍ଣ୍ଣ ଛିନ୍ନ କରିନାହାନ୍ତି।
ଗଲା ନିର୍ବାଚନ ଛିଡ଼ା ହେଇନାହାନ୍ତି, ନିଜକୁ ଅଲଗା ରଖିଛନ୍ତି, ଅର୍ଥାତ୍ ନୁହେଁ ଦଳୀୟ ଦୃଷ୍ଟିରୁ, ରାଜନୀତି ଦୃଷ୍ଟିରୁ ସେ ବିଜେଡି ବିରୋଧୀ ହେଇଯାଇଛନ୍ତି ବୋଲି ଆପଣ କହିପାରିବେନି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଆଜି ଶଙ୍ଖ ଭବନକୁ ସେ ଯୋଉ ଉଦ୍ଘାଟନରେ ସେ ସୂଚନା ଦେଇଛନ୍ତି, ସମ୍ଭବତଃ 2024 ନିର୍ବାଚନ ପାଇଁ ସେ କୋଉଠି ନା କୋଉଠି ଏଇଟା ପ୍ରସ୍ତୁତ ହଉଛନ୍ତି।
ଆଜ୍ଞା, ତ ଶ୍ରୀଯୁକ୍ତ ଦାସ ଯୋଉ କଥା କହୁଥିଲେ ଯେ ଏବେ ବି ବିଜୁ ଜନତା ଦଳ ସହିତ ତଥାଗତ ଶତପଥୀଙ୍କର ସେଇ ସମ୍ପୂର୍ଣ୍ଣ ସମ୍ପର୍କ ରହିଛି, ସେ ଛିନ୍ନ କରିନାହାନ୍ତି। ଯଦି ଆଗକୁ ତାଙ୍କୁ ଦଳ ସୁଯୋଗ ଦିଏ, ତେବେ ତଥାଗତଙ୍କର ପ୍ରକୃତରେ ନିଷ୍ପତ୍ତି କ'ଣ ହୋଇପାରେ, ସେହି ପ୍ରଶ୍ନ ସମସ୍ତଙ୍କ ମନରେ।
ମୁଁ ବରାବର ଏଇଟା କହି ଆସିଛି ଯେ ପୁଣି ଥରେ ବିଜୁ ଜନତା ଦଳ ସୁଯୋଗ ଦେଲେ ସେ ପୁଣି ଥରେ ବିଜୁ ଜନତା ଦଳରୁ ଲୋକସଭାକୁ ପ୍ରାର୍ଥୀ ହେବେ। କିଛି ମୁଁ ଭାବୁଛି ବିଶେଷ ପ୍ରତିବନ୍ଧକ ତାଙ୍କ ପାଇଁ ନାହିଁ, ରହିବ ନାହିଁ ଏବଂ ଏଭଳି ଗୋଟେ ସୁଯୋଗ ସୃଷ୍ଟି ହେବାକୁ ମଧ୍ୟ ଯାଉଛି 2024ରେ। ସେଇ ଦୃଷ୍ଟିରୁ ସେ ତାଙ୍କର ସେ ସମ୍ପର୍କକୁ ପୁଣି ଫେରେଇ ଆଣିବାକୁ ଚାହୁଁଛନ୍ତି ସମ୍ଭବତଃ। ଅବଶ୍ୟ ସେ ବ୍ୟକ୍ତିଗତ ଭାବରେ କଣ କରିବେ ସେ ତାଙ୍କ ନିଜ ନିଷ୍ପତ୍ତି ହେଇପାରେ, କିନ୍ତୁ ରାଜନୈତିକ ଜଣେ ବାହାରୁ ରାଜନୀତି ଦେଖୁଥିବା ଲୋକ ହିସାବରେ ଏବଂ ତାଙ୍କୁ ଭଲ ଭାବରେ ଯେ ଜାଣିଛି ସେଇ ହିସାବରେ ମୁଁ ଭାବୁଛି ତାଙ୍କର ଯାହା କଥାବାର୍ତ୍ତା, ତାଙ୍କର ଯାହା ଆଭିମୁଖ୍ୟ, ସେ ବିଜେପିକି ଯିବେନି ଏ ତ ନିଶ୍ଚିତ, ସେ କଂଗ୍ରେସକୁ ମଧ୍ୟ ସହଜରେ ଫେରିବେ ନାହିଁ, ଏଇଟା ମଧ୍ୟ ଜଣାପଡୁଛି। ତେଣୁ ବିଜେଡି ତାଙ୍କ ପାଇଁ ମୁଁ ଭାବୁଛି ଗୋଟେ ମୁଖ୍ୟ ରାସ୍ତା ହେଇକି ଅଛି। ସେ ଯଦି ରାଜନୀତିକି ଫେରିବେ ସେଇ ବିଜେଡି ଜରିଆରେ ହିଁ ଫେରିବେ, ଏ ସୂଚନା ସ୍ପଷ୍ଟ ଭାବରେ ଦିଆଯାଇପାରେ। କାରଣ କଂଗ୍ରେସର ଢେଙ୍କାନାଳ ଜିଲ୍ଲାରେ ଆଉ ସେଭଳି ଭିତ୍ତିଭୂମି ଆଉ ନାହିଁ, ତେଣୁ କଂଗ୍ରେସ ଚାହିଁଲେ ବି ସେ ଯାଇପାରିବେନି। ତେଣୁ ଏକମାତ୍ର ତାଙ୍କ ପାଇଁ ରାସ୍ତା ହଉଛି ଆଦର୍ଶ ଭାବରେ ସେ ବିଜେପି ବିରୋଧୀ। ତେଣୁ ସେଇ ପୃଷ୍ଠଭୂମିରେ ଦେଖିଲେ ଯଦି 2024ରେ ସେ ସୁଯୋଗ ପାଆନ୍ତି, ତାଙ୍କର ଫାଷ୍ଟ ଅପସନ ନିଶ୍ଚିତ ଭାବରେ ହବ ସେ ବିଜେଡି ଜରିଆରେ ହିଁ ପୁଣି ସେ ଲୋକସଭାକୁ ପ୍ରତିଦ୍ୱନ୍ଦିତା କରିବେ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।